ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏ ବର୍ଷର ଦୀପାବଳି ମୋର ବହୁତ ସ୍ପେଶିଆଲ୍ ଥିଲା, କାହିଁକିନା ମୁଁ ଅଛି ସାକ୍ଷୀ ଗୋପାଳରେ ଆଉ ସେଇଠି ତ ମୋତେ ସବୁ ଜିନିଷ ବହୁତ ଭଲ ଲାଗେ। ଆମ ଗାଁରେ ଏକା ଏକା ଟାଇପ୍ର ଫିଲ୍ ହୁଏ ଆଉ ବହୁତ କମ୍ ଲୋକ ସେଠି, ତ କୌଣସି ଜିନିଷ ବି ଭଲ ଲାଗେନି ସେଠି ମନେଇବା ପାଇଁ। ତ ଆଜି ବହୁତ ବର୍ଷ ପରେ ପୁଣି ମୁଁ ଏଇଠି ଅଛି ଆଉ ଏ ବର୍ଷର ଦୀପାବଳି ବହୁତ ବଢ଼ିଆ ସେ ମନେଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଆଜିର ବ୍ଲଗ୍ ଭଲ ଲାଗିବ।
ଗୁଗୁ ଆଉ ନିକି ବୁଲୁଛନ୍ତି।
ଗୀତ ବାଜୁନି।
ଆଜି ପାଇଁ କିଛି କହିବାକୁ ଚାହିଁବ?
ହାପି ଦିୱାଲି। ଆଉ କଣ ମାନେ ପାଟିରୁ ବାହାରୁନି। ମୁଁ ଆଜି ମଙ୍ଗଳପୁର ପଳେଇଥିଲି ଟିକେ କାମରେ, ଆସିଲା ବେଳକୁ ଲେଟ୍ ହେଲା, ତ ଆର୍ଟ କରିବାକୁ ବହୁତ ଲେଟ୍ ହେଇଗଲାଣି। ମଶା କାମୁଡ଼ିକି ପୁରା ଯାହା କୁହନ୍ତୁନି। ଆଉ ଆପଣମାନେ ବି ଯଦି ଚାହିଁବେ ରଙ୍ଗୋଲି ଡେକୋରେଟ୍ କରିବା ପାଇଁ ଘର କିମ୍ବା ପଟ୍ଟଚିତ୍ର, ମେହେନ୍ଦି, ଯାହା ବି, ତ ମୋ ସହିତ Art related ମୋ ସହିତ କଣ୍ଟାକ୍ଟରେ ରହିପାରିବେ।
Art related. Happy Diwali to all. ଆଉ ଆଜି ଆମର ଦିୱାଲି, ମୁଁ ଘରେ ତ ନାହିଁ ଜାଣିଥିବେ, ମୁଁ ଆସିଛି ମୋ କଳାକାର ଭାଇ ଘର ଆଡ଼େ, ମାନେ ସାକ୍ଷୀ ଗୋପାଳ ଆସିଛି। ଆଉ ଆଜି ସେ ଯେଉଁ ରଙ୍ଗୋଲି କରିଛି, ସମସ୍ତେ ଦେଖିଲେ ପୁରା ପାଗଳ ହେଇଯିବେ। ମୋ ଭାଇ ସତରେ ଗୋଟେ କଳାକାର। ଆଉ ଦେଖନ୍ତୁ, ତା ଆର୍ଟ ଦିନକୁ ଦିନ ଆହୁରି ସୁନ୍ଦର ହେଇଯାଉଛି ଆଉ ସବୁ ଜିନିଷ ଡେକୋରେଟ୍ କରିବାରେ ସେ ପୁରା ମାହିର। ତ ଯଦି ଆପଣମାନଙ୍କର ବି କେବେ କିଛି ଦରକାର ହୁଏ ରଙ୍ଗୋଲି ବନେଇବା ପାଇଁ, ତାହେଲେ କଣ୍ଟାକ୍ଟ କରିବେ। ମୁଁ ଏଇଠି ତା କଣ୍ଟାକ୍ଟ ନମ୍ବର ଆଉ ତା ଆଇଡି ମେନସନ୍ କରିଦେବି, ତ ଯାହାଦ୍ୱାରା କି ତା ସହିତ ଆପଣ କଣ୍ଟାକ୍ଟ କରିପାରିବେ ଯେକୌଣସି ଆର୍ଟ ପାଇଁ, ମେହେନ୍ଦି ପାଇଁ। ଆହୁରି ବହୁତ ସାରା ଜିନିଷ ତାକୁ ଆସୁଛି, ସେଇଟା ତା ସହିତ କଣ୍ଟାକ୍ଟ କଲେ ସେ କହିବ।
ଆଗରୁ ବଡ଼ ବଡ଼ୁଆ ଘର ଅଗଣାରେ ଡକାଯାଉଥିଲା ଆଉ ସେତେବେଳେ ଆମ ଅଗଣାଟା ବହୁତ ବଡ଼ ଥିଲା। ସେତେବେଳେ କାହାର ଘର ଫର ବି ବେଶୀ କିଛି ହେଇନଥିଲା, ତ ସେଥିପାଇଁ ଅଗଣାରେ ସମସ୍ତେ ମିଶିକି ଡାକୁଥିଲେ ଆଉ ମୁଁ ବି ଏଇଠି ଡାକେ ବଡ଼ ବଡ଼ୁଆଙ୍କୁ। ଆଉ ଏବେ ତ ଦାଣ୍ଡରେ ଡକା ହେଉଛି। ଆଉ ଏଇଟା ଦାଣ୍ଡ ମାନେ କହିବାକୁ ଗଲେ ଗୋଟେ ଟାଇପ୍ର ଅଗଣା, କାହିଁକିନା ଆଙ୍କ ଗାଁରେ ଗୋଟି ଗୋଟିକିଆ ଘର, ଆମ ଗାଁ ପଟ ପରିକା ନୁହେଁ।
ଆଲି, ମୁଁ ଗୋଟେ ଫଟୋ ଉଠେଇଥାନ୍ତି ଭିଡ଼ିଓ ଧରିକି। ହାତ ଦେଖୁନ। ଖାଲି ଲୋକଗୁରା ଗଲେ ପଳେଇ ଆସନ୍ତି ଆଗକୁ। କଣ ଖାଇ ଜିନିଷ ଫୁଟଉନୁ। ଆରେ, ଏରା କଣ ଏମିତି ଦେଖୁନୁ, ରସୁଣ ବାଣ।
ସାପ ବାଣ ରଖିଥା ଚୁଇଁ।
ତାକୁ କିଏ ପକେଇବ?
ଆଲେ, କିଛି ଫୁଟଉନୁ ନା। ତୁ ଫୁଟେଇଛୁ, ତୁ ଉଠେଇଛୁ, ଏ ତୁ ଏକୁ କରିଛୁ। ସବୁ ସବୁ ଫୁଟେଇ ଦବ ନା କଣ ଗୋଟା ଥରେ?
ଗୋଟେ ଗୋଟେ ଫୁସ୍କି ଯାଉଛି।
ଆରେ, କୁଆଡ଼େ କଣ ଭଲ ମନ୍ଦ ଖାଇକି ପଳେଇଲା ନା କଣ? ଗୁହ ବାଣ ଆଣିନ? ଏ ସରି, ସାପ ବାଣ।
ସାପ ବାଣ ପୁରା ଦେଲି ବା ନନା, ହେଇଠି ସେଠି ବା ହେଇଠି।
ଆଉ ସେ ଲଙ୍କା ବାଣ ବୋଉ କଣ କଲେ?
ହେଇଠି ବା।
ଏଇ ଲଙ୍କା ନଉନ। ଲଙ୍କା ସିଟୁ ନନା ପେଟା ଦିଅ।
କହୁଛି ଖାଇବ।
ଏ ତୁ କୁଆଡ଼େ ଯାଇଛୁ ଅପା ସିଆଡ଼େ ହଲ ହଲ ହବାକୁ? ସେ ବାଣ କେତେ ପଡ଼ିଛି ସେ ନିଆଁରେ।
ଦିଆହବ ପୁଣି।
ଚକର ହେଇଥାନ୍ତା, ସମସ୍ତଙ୍କ ଗୋଡ଼କୁ ଯାଇଥାନ୍ତା।
ସେ ବାବାଙ୍କୁ ଉଠଉନ ସେଠୁ, ବାବାଙ୍କୁ।
ପିସା ଆସ ହରି, ପିସା ଆସ ହରି, ଫୁଟିବ। ବଡ଼ ପିସା।
ଡାକୁନ।
ଆସ ହରି, ସେ ଫୁଟିବ। ଆସ ହରି, ଆସ ହରି, ଆସ। ସେଟା ବାଣଟା, ବାଣଟା, ବାଣଟା ସେଇଟା।
ବୋଉ ଇଏ।
ଏ ବୋଉ, ମୋ ପାଖେ କାଇଁ ଫୁଟାନି? ପିସା ଫୁଟିବ।
ଏ ଦୀପ ଲିଭିଲା, ଜଳା।
ଦୀପ, ଦୀପ ଆଉ କଣ ଜଳିବ?
ମାଡ଼ କର, ମାଡ଼ କର, ମାଡ଼ କର।
ଆରେ ଫୁଟିଯିବ ରେ, ଆରେ ଫୁଟିଯିବ ରେ, ଆରେ ଫୁଟିଯିବ ତୋର। ଏଇ ମୋ ଡ୍ରେସରେ ନିଆଁ ଲାଗିଯିବ, ଜାଣିଛୁ ନା? ନାଇଁ ନାଇଁ ନାଇଁ, ତା ମାନେ ଏ ଉଠୁ ଉଠୁ।
ଫୁଟିବ ରେ ଭାଇ।
ଏ ବୋଉ, କିଏ ଫୁଟିବ?
ଧର।
ହେଇନି କେତେ ମିନିଟ୍ ହେଲା ଷ୍ଟାଟସ୍ ଦେବାର? 52 ମିନିଟ୍ ହେଇଛି, 128 ଜଣ ଭ୍ୟୁ କଲେଣି। ଆଉ ରେସ୍ପନ୍ସ ତ ମୁଁ କାହାର ବି ଦେଇପାରୁନି। ସମସ୍ତେ ଦେଇଛନ୍ତି ବ୍ୟୁଟିଫୁଲ୍, କିଏ ମସ୍ତ ରେ, ୱାଓ, ବ୍ୟୁଟିଫୁଲ୍, ସୁପର ସୁପର ୟାର। ମାନେ ମେସେଜର ରେସ୍ପନ୍ସ ଦେବାକୁ ହିଁ ଟାଇମ୍ ନାହିଁ।
ତୁ ଖାଇଦେ ଟିକେ, ତୋର ବଳ ପାଉନଥିବ ରିପ୍ଲାଏ ଦେବାକୁ।